Good morning everyone. ତ ଏଇଟା ହେଉଛି ଡେ 2। ତ ଆଜି ଏଇଠୁ ଡାଇରେକ୍ଟ ୱାଇଜାଗ ବାହାରିବୁ। ଏବେ ଉଠିଲୁ, ଟାଇମ୍ ହେଇଛି 7ଟା, 7:30, ମାନେ 8ଟା ପାଖାପାଖି ଟାଇମ୍ ହେଇଛି। ତ ଏଇଠୁ ଆମେ ଡାଇରେକ୍ଟ ଯିବୁ ୱାଇଜାଗ। ତ କ'ଣ ହେଉଛି, ଏଇଠୁ ଫ୍ରେଶ୍ ହେଇକି ବାହାରିବୁ ଏବେ। ଦେଖନ୍ତୁ, ଏଇଟା ଗୋଟେ ଟେଣ୍ଟ, ସବୁ ପୁରା କ୍ୟାମ୍ପିଂ କରାହେଇଥିଲା। ତ ଗାଇସ୍, କଫି ତିଆରି ଚାଲିଛି। ତ କଫି ଟିକେ ଟିକେ ପିଇ ଦେଇକି ପଳେଇବା।
କଫି ଫଫି ନାହିଁ ମୋର।
କଫି ନାହିଁ?
ମଦ ନାଇଁ କି? ଓନ୍ଲି ମଦ।
ପକଡ଼ମ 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 ବ୍ରୋ। ପକଡ଼ମ ପକଡ଼ମ।
ଓହ, ବେଶୀ ଚିନି ହେଇଯାଇଛି, ଜ୍ୟାଦା ହି ଚିନି। ତ ଗାଇସ୍, ଆମେ ସକାଳୁ ବାହାରିକି ଏବେ ଗୋଟେ ଯାହାହେଲେ ବି 40 କିଲୋମିଟର ଷ୍ଟ୍ରେଚ୍ କରିକି ଦେଖ ଗୋଟେ ନଦୀ ସାଇଡ଼୍ରେ ଫ୍ରେଶ୍ ହେବା ପାଇଁ ରହିଗଲୁ। ଦେନ୍ ଏଇଠି ଟିକେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ତ ଗାଇସ୍, ମ୍ୟାଗି ପ୍ରିପାରେସନ୍ ହେଇଗଲା, ତ ଏବେ ଖାଇବା ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ମାନେ ଟ୍ରେନ୍ ଟ୍ରାକ୍ରେ। ତ ଟ୍ରେନ୍ ଆସିବାର ୱେଟ୍ କରୁଛୁ। ତ ଦେଖିବା ତ ଟ୍ରେନ୍ ଯାଉଛି। ଟ୍ରେନ୍ ଦେଖ। ତ ଭାଇ, ଏଇଠୁ ଆଉ ଗୋଟେ 150 କିଲୋମିଟର ସମଥିଙ୍ଗ। ତ ଏଇଠି ଆଉ 150 କିଲୋମିଟର ସମଥିଙ୍ଗ ଅଛି। ତ ଦେଖିବା ଗୋଟେ 7ଟା ୟା 6ଟା ଭିତରେ କଭର୍ କରିବାକୁ ଟ୍ରାଏ କରିବା। Let's C କ'ଣ ହେଉଛି, ଦେଖାଯାଉ। ତ ଭାଇ, ଆଜି ହିଁ ରାଇଡ୍ ଥିଲା, କାଲି ତ ୱେଷ୍ଟ ଗଲା ଦିନଟା ଯାକ। ହଉ, ତ ଆଙ୍ଗେଲ କେମିତି ଆସୁଛି ନିହାତି କହିବେ। ଆଉ ଏଇ ଭଏସ୍ଟା ତ କେମିତି ଆସୁଥିବ। ଏପଟେ ବହୁତ ଗରମ ଅଛି। ଆମ କନ୍ଧମାଳରେ ବହୁତ ଥଣ୍ଡା, ଏବେ ଏପଟେ ବହୁତ ଗରମ। ଲୋକ ଶୀତ ଦିନରେ ମାନେ ଶୀତ ଫିଲ୍ କରିବା ପାଇଁ କନ୍ଧମାଳ ଆସୁଛନ୍ତି, ଆମେ ଗରମ ଫିଲ୍ କରିବା ପାଇଁ ୱାଇଜାଗ ଯାଉଛୁ। ତ ଭାଇ, ଗୋଟେ ବଢ଼ିଆ ଜିନିଷ ଜାଣିଲେ ଭାଇ, ମାନେ ବିଶାଖାପାଟଣା ମାନେ ତାଙ୍କେ ହିଁ ତାଙ୍କ ଲାଙ୍ଗୁଏଜକୁ ପ୍ରମୋଟ୍ କରୁଛନ୍ତି। ମାନେ ଓନ୍ଲି ତେଲୁଗୁ ୟା କାନ୍ନଡ଼ା ତ କମେଣ୍ଟ ସେକ୍ସନ୍ ଜଣେଇବେ, ବଟ୍ ସେ ଲାଙ୍ଗୁଏଜ୍ ତାଙ୍କେ ମାନେ ପ୍ରମୋଟ୍ କରୁଛନ୍ତି। ତାଙ୍କ ଇଂଲିଶ କିଛି କିଛି ଜାଗାରେ ଲେଖିଦେଇଛନ୍ତି, ବଟ୍ ସବୁ ଜାଗାରେ ଇଂଲିଶ ଲେଖିନାହାନ୍ତି।
ସିମ୍ପଲ୍ ଭାଇ, ଯିଏ ବୁଝିଲେ ବୁଝ, ନହେଲେ ନାହିଁ। ଆମ ଲାଙ୍ଗୁଏଜ୍ ଆମ ପାଇଁ ଇମ୍ପୋର୍ଟାନ୍ସ ଭାଇ। ବେଷ୍ଟ ବେଷ୍ଟ। ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା ଦେଖିକି। ଓଡ଼ିଶାରେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ମିକ୍ସ। ଟୁରିଷ୍ଟ ଆସୁଛନ୍ତି ତ ସେଥିପାଇଁ ବି ଲେଖିବା କଥା, ବଟ୍ ସେମାନେ ତାଙ୍କ ଲାଙ୍ଗୁଏଜକୁ ପ୍ରମୋଟ୍ କରୁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ, ହ୍ୟାଟ୍ସଅପ୍ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଶାଖାପାଟଣା, ଭାଇଜାଗ, ଭାଇଜାଗ, ଭାଇଜାଗ। ଓଡ଼ିଶା, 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 କନ୍ଧମାଳ। समझ नहीं आता है, समझ में नहीं आता है ये। Okay.
Okay, thank you.
Thank you, thank you. ତ ଗାଇସ୍, ବହୁତ ଦିନ ପରେ ରାଇଡ଼୍ଟା ହେଉଛି। ଏଥର ଡେଲି ବ୍ଲଗ୍ସ ଆଣିବା ପାଇଁ ବହୁତ ଟ୍ରାଏ କରିବା। ତ କ'ଣ କରିବା ଗାଇସ୍, ମଝିରେ ମଝିରେ ପ୍ରୋବ୍ଲେମ୍ ହେଇଯାଉଛି, ତ ଡିମୋଟିଭ୍ ହେଇକି ରହିଯାଉଛି। ତ ଆପଣମାନେ ଫୁଲ୍ ତଗଡ଼ା ବାଲା ସପୋର୍ଟ ଦେଖାନ୍ତୁ। ଡେଲି ବ୍ଲଗ୍ ଆଣିବା ପାଇଁ ବହୁତ ଟ୍ରାଏ କରିବି। ତ ସପୋର୍ଟ ତ ତଗଡ଼ା କରନ୍ତୁ ଗାଇସ୍, ଫୁଲ୍ ସପୋର୍ଟ କରନ୍ତୁ। ହଁ।
ନୂଆ ଗାଡ଼ିଟା ଆଣିତେ।
ତ ଗାଇସ୍, ଆମେ ସେଇଠୁ ବାହାରିକି ଗୋଟେ 100 ୟା 120 କଭର କରିସାରିଲୁ। ଦେନ୍ ଏଇଠି ଟିକେ ଷ୍ଟପେଜ ନେଇଛୁ, ଦେଖନ୍ତୁ, ଏଇଠି ଷ୍ଟପେଜ ନିଆହେଇଛି। ଦେନ୍ ଏଇଠୁ ଆଉ ଯାହେଲେ ବି 100 କିଲୋମିଟର ରହିଲା ୱାଇଜାକ୍। ତାପରେ ଆମେ ଧୀରେ ଧୀରେ କଭର କରିବୁ। ଆଉ ତ ଯାହାହେଲେ ବି ଟାଇମ୍ ଏବେ ଟାଇମ୍ ବାଜିଛି, ଦେଖେଇଦେବା। ହଁ, ଟାଇମ୍ 4ଟା ବାଜିଛି। ତ 6ଟା ଭିତରେ ଯେମିତି ୱାଇଜାକ୍ କଭର କରିବା ପାଇଁ ଟ୍ରାଏ କରିବୁ। ତ let's C କ'ଣ ହେଉଛି, ଦେଖାଯାଉ। ତ ଭାଇ, ଆଜି ବହୁତ ମାନେ ଧୂଳି ମୁଳି ରାସ୍ତା ଥିଲା, ଦେଖିପାରୁଥିବ ମୋର ପୁରା ବେଣ୍ଡ ବାଜି ଯାଇଛି। ତ କେମିତି ଲାଗୁଛି?
भाई मत पूछो, रास्ते पे इतना इतना गड्ढा है सर।
मेरा गान फट गया। Задумала, мне нужен шоколад. Мне нужен шоколад. Я тоже хочу шоколад.
नरक।
अरे तुम्हारा कितना बड़ा हो, थोड़ा बताओ ना।
नहीं नहीं, वो ब्लॉक।
कैसी अपमानजनक बातें कर रहा है लड़का, अश्लील है ये लौंडा।
अश्लील बातें कर रहा है ये लौंडा। ତ ଭାଇ, ରାସ୍ତା ମଝିରେ ଏତେ ପ୍ୟାଚେସ୍ ଗୁଡ଼ା ଅଛି, ତ ୱାନ୍ସ ତମେ ନଜର ହଟି ତ ଦୁର୍ଘଟଣା ଘଟି, ସେଇଭଳିଆ କଥା। ଆଉ ତ ଦେଖିକି ଚଲେଇବ ଏ ରୋଡ଼ ଯଦି ଆପଣ ୱାଇଜାଗ ଆସୁଛନ୍ତି, ତ ସେଫ୍ ରାଇଡ୍ କରିବ। ଭାଇ, ସନସେଟ୍ ଆୱାର ଭାଇ, ଗୋଲ୍ଡେନ୍ ଆୱାର। ଦେଖ, ସନସେଟ୍ ହେଉଛି ଭାଇ, ମାନେ ଭାଇ, ୟାଠୁ ଭଲ ଜିନିଷ ଆଉ କ'ଣ ଲାଇଫ୍ରେ, ୟାଠୁ ଆଉ କ'ଣ ଦରକାର ଭାଇ ଲାଇଫ୍ରେ? Enough, enough. View, ultimate view ଭାଇ। ତ 7ଟା ତ ବାଜିଯିବ ନିହାତି ଭାଇ। ତ ଗାଇସ୍, ଆମେ ବିଶାଖାପାଟଣା ଜଷ୍ଟ ପହଞ୍ଚିବା ପହଞ୍ଚିବା ଉପରେ ଥିଲୁ, ତ ସନ୍ତ ଭାଇଙ୍କର ଗାଡ଼ିର ଚେନ୍ ସ୍ପ୍ରକେଟ୍ ଛିଣ୍ଡିଗଲା, ମାନେ ବେରିଂଟା ପଳେଇଲା। ତ ଏବେ ଟଚ୍ ଅନ୍ କରିକି ଆମେ ସୋରୁମ୍ ଯାଇ ନେବୁ। ତ ଦେଖିବା ତାପରେ କ'ଣ ହେଉଛି। ଏବେ ରାତି କେତେଟା ହେଇଛି?
ରାତି 7ଟା।
7ଟା ହେଇଛି। ତ ବଢ଼ିଆରେ ରାଇଡ୍ ଚାଲିଥିଲା।
ତ ବଢ଼ିଆ ରାଇଡ୍ ଚାଲିଥିଲା ସବୁ। ସେମ୍ ଟାଇମ୍ରେ ଭାଇ କ'ଣ ଅସୁବିଧା ହେଇଗଲା। ହୁଏ, ରାଇଡ୍ରେ ବେଳେବେଳେ ଏମିତି ହୁଏ। ଏଇଟା ହିଁ ମେମୋରିସ୍।
ଗୋଟେ।
ବହୁତ ଖୁସି।
ତ ଗାଇସ୍, ଦେଖିପାରୁଥିବ, ରୋଡ଼ ସାଇଡ଼୍ରେ ଗାଡ଼ି ଖରାପ ହେଇଗଲା। ତ ଆମେ ରୋଡ଼ ସାଇଡ଼୍ରେ ଗାଡ଼ି ଲଗେଇକି କାମ କରୁଥିଲୁ। ତ ମଉସାଟେ ଆସିକି ଦେଖିଲେ ଆଉ ଆମକୁ ପଚାରିଲେ, ପୁଣି ଚା ଫା ଆଣିକି ସାହାଯ୍ୟ କଲେ ଆମକୁ, ମାନେ ଚା ଦେଇକି।
ପ୍ରଭୁଙ୍କ ଦୟାରୁ
ଭାଇ, ବିଶାଖାପାଟଣାରେ ବି ଏମିତି ଲୋକ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ତ କମେଣ୍ଟ ସେକ୍ସନରେ ନିହାତି ତାଙ୍କୁ thank you, ମାନେ ଧନ୍ୟବାଦ ଜଣେଇଦେବେ।
ତ ଆମର ବେନିଫିଟ୍ ଭାଇ, ମେକାନିକ୍ ଭାଇ ଦୁଇଟା ଅଛନ୍ତି। ମେକାନିକ୍ ବବଲୁ ମେକାନିକ୍। ଆମ ଭିତରେ ସବୁ କିଏ ମେକାନିକ୍, କିଏ କ'ଣ ସବୁ ଅଛନ୍ତି, ସବୁ କାଟାଗୋରୀ ଗୋଟେ ଗୋଟେ ଅଛନ୍ତି। ବେନିଫିଟ୍ କ'ଣ, କେମିତି ଲାଗୁଛି ତୁମକୁ ରାଇଡ୍?
Many hours later.
ତ ଫାଇନାଲି ଗାଇସ୍, ଆମେ ହୋଟେଲରେ ଚେକ୍ ଇନ୍ କରି ରହିଗଲୁ। ତ ଏବେ ଟାଇମ୍ ହେଇଛି, ତ ଦେଖିପାରୁଥିବ, 1:30। ଏଠି ଦେଖନ୍ତୁ, ତ ସାଢ଼େ ଘଣ୍ଟେ ହେଇଛି। ତ ଖାଇବା ଅର୍ଡ଼ର ହେଇଛି, ତ ଖାଇନୁ ଏଯାଏଁ। ତ ଦେଖନ୍ତୁ, ସବୁ ଶୋଇଛନ୍ତି। ଏଇଟା ବୁଗି ମ୍ୟାନ୍ ପ୍ରସାଦ ମାଛ ଶୋଇଛି। ଏଇଠି ସୋନୁ ବ୍ରୋ, ତ ଏଠି ମୁଁ। ତ କାଲି ଆମର ଟୋଟାଲ ଭାଇଜାଗ ଏକ୍ସପ୍ଲୋର କରିବାର ଅଛି, ମାନେ ବୁଗି ମ୍ୟାନ୍ ଆଜି
ଦେଖେଇଦେ କୋଉ ପ୍ରକାର ବିରିୟାନୀ ଆଇଥିଲା।
କौवा ବିରିୟାନୀ। ତ ଆଜି କେମିତି ଲାଗିଲା ତମକୁ?
ଭାଇ, ବହୁତ
ହେକ୍ଟିକ୍। ଭାଇଙ୍କୁ ଟିକେ ପେଟ ଗରମ ହେଇଯାଇଛି, ତ ତାଙ୍କୁ ଜ୍ୱର ଜ୍ୱର ଭଳିଆ ଲାଗୁଛି।
क्यों बे ओवर एक्टिंग करता है साला? ओवर एक्टिंग की औलाद, तेरे को बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ତ ଏଇଠି ଦେଖନ୍ତୁ।
ବହୁତ ଦେହ ଖରାପ।
ହେଲମେଟ ଦେଖ, ହେଲମେଟ ଲାଇନ୍ ଅପ୍ ଦେଖ ବ୍ରୋ। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ଆଣ୍ଡ ସେୟାର କରିଦେବେ। ତ ବହୁତ ବହୁତ ମାତ୍ରାରେ ସପୋର୍ଟ ଦିଅନ୍ତୁ ଗାଇସ୍। ତ ଆପଣମାନଙ୍କୁ ଦେଖୁଛୁ ଆଉ କେଉଁ ରୁମ୍ରେ କିଏ କିଏ ଅଛନ୍ତି। ତ ଆମେ ଆମ ରୁମ୍ରେ ଏଇଠି ପାଞ୍ଚ ଜଣ ଅଛୁ। ତ ଦେଖାଉଛି, ବାଥରୁମ୍ ଦେଖିନି ଆପଣମାନଙ୍କୁ, ତ ବାଥରୁମ୍ ଚେକ୍ ଇନ୍ କରିଦିଅନ୍ତୁ। ଠିକ୍ ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ବାଥରୁମ୍। ତ ଏ ରୁମ୍ରେ ଏତେ ଜଣ ଏମାନେ ଅଛନ୍ତି। ଏ ରୁମ୍ରେ ଦେଖନ୍ତୁ, ବବଲୁ ସାହୁ, ବବଲୁ। ଏ ରୁମ୍ରେ ଜଣେ, ଏ ରୁମ୍ରେ ଏତେ ଜଣ ଦେଖନ୍ତୁ। ଏ ରୁମ୍ରେ ଏତିକି, ଟୋଟାଲ 13। କେମିତି ଲାଗିଲା ରାଇଡ୍ଟା?
ତମେ ରୁମ୍ ନ ଦେଇନ।
ତ ଦେଖିବା ତ ଓମକାର ଭାଇ ଆମର। ତ ଆଜି କେମିତି ଲାଗିଲା ତମକୁ ରାଇଡ୍ଟା?
ରାଇଡ୍ ମଜା ଲାଗିଲା, ଏବେ ନାମ ନଉଛି।
ପୁରା ହେକ୍ଟିକ୍ ଅଛୁ ଆଉ, କିନ୍ତୁ ଭାଇଙ୍କର ଆଜି ଗାଡ଼ିଟା ଖରାପ ହେଇକି ଯାଇଥିଲା।
ମୁଁ ଖୁସି ଅଛି। ବହୁତ ଖୁସି ଅଛି।
ଭାଇ ମାନସ ଭାଇ ବହୁତ ଖୁସି ଅଛି।
ଆଉ ମୋର ଫାର୍ଷ୍ଟ ଟାଇମ୍, ଆଉ ମୁଁ ଏକ୍ସାଇଟମେଣ୍ଟ ଅଛି। ଆଉ ଟିକେ ଆମର ସବୁ ଚାଲିଛି, ଏବେ ଖାଇବା ଆଇଲା, ଆମେ ଏନ୍ଜୟ କରିବୁ ଆଉ ଏବେ।
ବାସ୍ ବାସ୍। କେମିତି ଲାଗିଲା?